ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହର ଘର ଜଲ ଯୋଜନାରେ ଆଜି ତାହା ଏଇଠି ଦେଖାଯାଇଛି। ଲୋକମାନେ ବହୁତ ଖୁସି ଅଛନ୍ତି। ଏତେ ଦିନର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ପାନୀୟ ଜଳ ସମସ୍ୟା ଯେଉଁ ମହାକାଳପଡ଼ାରେ ସବୁବେଳେ ଲାଗି ରହିଛି, ଆଜି ସେହି ପରିପ୍ରେକ୍ଷୀରେ ଆଜି ଏଠି ଉଦ୍ଘାଟନ ହେଇଛି ଆମର ଅରିଖିଆ ଗ୍ରାମ କୁହୁଡ଼ି ପଞ୍ଚାୟତରେ। ତେଣୁ ସବୁ ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସାଧୁବାଦ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆମର ଜଳସେଚନ ମନ୍ତ୍ରୀ
ଜୟ ଶ୍ରୀରାମ,
ୟାଙ୍କୁ ରବି ଭାଇଙ୍କୁ। ତେଣୁ କଥା ଏଠି ଉଠୁଛି, ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା ଯେଉଁଟା ଥିଲା, ଆଜି ସମସ୍ତେ ଯେଉଁ ପାନୀୟ ଜଳ ପାଇଛନ୍ତି ଏଇ ଯେଉଁ ଯୋଜନାରେ, ଯେଉଁ ମୌଳିକ ସମସ୍ୟାର ସମାଧାନ କଥା ନେଇକି ଆମେ ସବୁବେଳେ ଆଲୋଚନା କରୁଛନ୍ତି। ତେଣୁ ଏ ମୌଳିକ ସମସ୍ୟାର ସମାଧାନ ଆଜି ହେଇଛି ଏ ଅରଖିଆ ଗାଁରେ। ଆଗାମୀ ଦିନରେ ଆଉ ଯାହା ଯାହା ଛୋଟ ମୋଟ ପ୍ରକଳ୍ପ ଅଛି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଆଉ ଏ ଯେଉଁ ପାନୀୟ ଜଳର ସମସ୍ୟା ଖୁବ୍ ଶୀଘ୍ର ଏଠୁ
କେତୋଟି ପଞ୍ଚାୟତରେ ଆଜି ଆଜ୍ଞା କଲେ ଶୁଭ
ଆଜି ପାଖାପାଖି ତିନୋଟି ପଞ୍ଚାୟତରେ ହେଇଥିଲା। ପ୍ରଥମେ ଆଠୁଆ ଦକ୍ଷିଣରେ ହେଇଥିଲା, ତାପରେ ମଙ୍ଗରାଜପୁରରେ, ଏବେ କୁହୁଡ଼ି ପଞ୍ଚାୟତ। ଲୋକମାନେ ଭାରି ଖୁସି ଅଛନ୍ତି, ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି।
ବହୁତ ଜୟ ଶ୍ରୀରାମ।